ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ତୋ ଉପରେ ବହୁତ ଖୁସି ଅଛି, କାହିଁକି ନା ତୁ ସବୁ ଜୀବଜନ୍ତୁକୁ ଖାଇବାକୁ ଦେଉଛୁ। ଯେତିକି ବି ତୋ ପାଖରେ ଥାଉ, କାହାକୁ ବି ଖାଲି ଫେରେଇ ଦେଇନୁ। ଆଉ ତୋ ଘର ପାଖରେ ଗୋଟେ ବାଲ୍ଟିଟିଏ ରଖିଛୁ, ଆଉ ସେଥିରେ ପାଣି ବି ସବୁବେଳେ ଭରୁଛୁ। ସମସ୍ତେ ଜୀବଜନ୍ତୁ ସେଇଠି ଯାଇକି ତାଙ୍କର ଶୋଷ ମେଣ୍ଟଉଛନ୍ତି। ଜଳଦାନ ମହାପୁଣ୍ୟ। ତୁ ବହୁତ ପୁଣ୍ୟ କାମ କରୁଛୁ, ଆଉ ମୁଁ ତୋ ଉପରେ ବହୁତ ଖୁସି ଅଛି। ତୁ ସବୁବେଳେ ମନରେ ଭାବୁଛୁ ବାବା ସବୁଥିରେ ବିଦ୍ୟମାନ। ହଁ, ତୁ ମୋ କଥା ସବୁବେଳେ ମାନିଛୁ। ତୁ ଜମାରୁ ମନ ଦୁଃଖ କରନା। ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ତୁ ପା ମୋର ଛୁଆ। ଗୋଟେ ମା କେବେ ତାର ଛୁଆ ଉପରେ କ'ଣ ରାଗିପାରେ? ମୁଁ ସବୁବେଳେ ସବୁ ମୁହୂର୍ତ୍ତରେ ତୋ ସାଙ୍ଗରେ ଅଛି। ଆଉ ଯେଉଁ ଅସୁବିଧା ତୋର ଚାଲିଛି, ଏଇ 2-3 ମାସ ଭିତରେ ସେ ସବୁ ଠିକ୍ ହେଇଯିବ। ତୁ ଖାଲି ସବୁବେଳେ ଏମିତି ହିଁ କର୍ମ କରୁଥା, ଆଉ ସବୁବେଳେ ମୋ ସାଇ ନାମକୁ ଜପ କରିବୁ, ମୋ ସାଇ ସାଇ ଜପ କରିବୁ, ଆଉ ଓମ୍ ଶ୍ରୀ ସାଇନାଥାୟ ମନ୍ତ୍ରକୁ ଜପ କରିବୁ ସକାଳେ ରାତିରେ। ଦେଖିବୁ ଯେଉଁ କାମ ତୋର ହେଉନି, ସେ କାମ ବହୁତ ଶୀଘ୍ର ହେଇଯିବ। ତୁ ବୁଝିପାରୁଛୁ ନା? ତୋତେ ଗୋଟେ ଭଲ ଚାକିରିଟିଏ ବି ମିଳିବ। ବ୍ୟସ୍ତ ହନି, ତୋ କର୍ମର ଫଳ ତୁ ନିଶ୍ଚିତ ପାଇବୁ ବହୁତ ଶୀଘ୍ର। ସବୁ ଧୈର୍ଯ୍ୟ ତୋର ମୁଁ ପୂରଣ କରିଦେବି। ଯେତେ ତୁ ଧୈର୍ଯ୍ୟ ଧରିଛୁ, ସବୁ ଧୈର୍ଯ୍ୟ ବହୁତ ଶୀଘ୍ର ତୋର ପୂର୍ଣ୍ଣ ହେବାକୁ ଯାଉଛି, କାହିଁକି ନା ତୁ ଗୋଟେ ଭଲ ପିଲା। ଆଜିକାଲି ଦୁନିଆରେ ତ ମଣିଷ ଗୋଟେ ମଣିଷର ଦୁଃଖକୁ ବୁଝିପାରୁନାହାନ୍ତି, କିନ୍ତୁ ତୁ ଜଣେ ମନୁଷ୍ୟ ହେଇକି ଗୋଟେ ପଶୁର ଆତ୍ମାକୁ ଚିହ୍ନିଛୁ। ତାଠୁ ଭଲ କଥା ଆଉ ଦୁନିଆରେ କ'ଣ ଅଛି? ଏମିତି ସବୁବେଳେ ରହିବୁ, ଆଉ ମୋ ସାଇ ସଚରିତ୍ରକୁ ଗୋଟେ ଅଧ୍ୟାୟ ଲେଖା ସବୁଦିନ ପାଠ କରିବୁ। ଦେଖିବୁ ଘରେ କୌଣସି ଅସୁବିଧା ରହିବନି। ମୁଁ ସବୁବେଳେ ତୁମ ଘରେ ଘୁରି ବୁଲୁଛି, ତୋ ପାଖେ ପାଖେ ସବୁବେଳେ ଅଛି। ତୋ ଭଲ ମନ୍ଦର ଚିନ୍ତା ମୋତେ ଲାଗିକି ରହିଛି। ତୁ ଭାବେନା ଯେ ମୁଁ ତୋର ଚିନ୍ତା କରୁନି ବୋଲିକି। ମୁଁ ତୋତେ ସବୁବେଳେ ସାହାଯ୍ୟ କରିବି, ସବୁ ମୁହୂର୍ତ୍ତରେ ତୋର ସାଙ୍ଗରେ ରହିବି। ତୁ କିନ୍ତୁ ମୋ ଦେଇଥିବା କଥା ନିଶ୍ଚୟ ରଖିବୁ, ଆଉ ତୁମ ପୂଜା ଘରେ ଦୁଇଟି ଶ୍ରଦ୍ଧା ଆଉ ସବୁରି ନାମରେ ଦୀପ ଲଗେଇବୁ। ହଁ, ଆଉ ଧୂପ ବି ଦୁଇଟି ଲଗେଇବୁ। ଶ୍ରଦ୍ଧା ଆଉ ସବୁରି ଏଇ ଦୁଇଟି ଜିନିଷକୁ ମନ ଭିତରେ ସବୁବେଳେ ସାଇତିକି ରଖିବୁ। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ବହୁତ ଖୁସିରେ ରହିବୁ। ଓମ୍ ସାଇରାମ।